ମାଧବಂ ଚକ୍ରଚକ୍ରମଣିଭୂତଭଦ୍ରାଭିରଭ୍ୟୁଜଲಂ ଶ୍ରୀକଣ୍ଠା ପ୍ରମୁଖାଖିଲାମ୍ବରଶିଖା ଜ୍ୟେଷ୍ଠାଙ୍ଘ୍ରିପୀଠୋତ୍ପଲಂ ଶ୍ରୀନୀଳାଚଳମୌଳିମଣ୍ଡନମଃ ନୀଳାୟମାନଂ ମହ ଶ୍ରୀଭୂମାଧରିतं ସ୍ୱର ଭବତୁ ନ ପ୍ରତ୍ୟୁହତ୍ୟୁଦାତବମ୍। କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ମା ସୁଭଦ୍ରା, ଚକ୍ରରାଜ ସୁଦର୍ଶନଙ୍କ ପାବନ ପଦାରବିନ୍ଦ ପ୍ରଣିପାତ ପୂର୍ବକ SANI channel ମାଧ୍ୟମରେ ଆଜି ଆମ୍ଭେମାନେ ଆପଣମାନଙ୍କ ଉପସ୍ଥାପନା କରୁଛୁ ଦୋଳ ପୂର୍ଣ୍ଣିମା। ପୂର୍ଣ୍ଣିମା ତ ପୂର୍ଣ୍ଣିମା, ପୁଣି ଦୋଳ ପୂର୍ଣ୍ଣିମା। 12 ମାସରେ 12 ପୂର୍ଣ୍ଣିମା, କିନ୍ତୁ ଦୋଳ ପୂର୍ଣ୍ଣିମା ହେଉଛି ସ୍ୱତନ୍ତ୍ର। ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ଅବଶିଷ୍ୟତେ। ସବୁକିଛି ହିଁ ପୂର୍ଣ୍ଣ ହେଇ ଉଠେ ସେଇ ପୂର୍ଣ୍ଣିମା ଦିନ। ଦୋଳ ପୂର୍ଣ୍ଣିମା କାହିଁକି? ଭଗବାନ ରାଧାକୃଷ୍ଣ ଏହି ଦିନ ଦୋଳିରେ ଦୋଳାୟମାନ ହୋଇଥିବାରୁ ଆର ନାମ ହେଉଛି ଦୋଳ ପୂର୍ଣ୍ଣିମା। ଜଗନ୍ନାଥ ସଂସ୍କୃତିରେ ଯାତ୍ରା ଭାଗବତରେ କୁହାଯାଇଛି, ମଞ୍ଚ ସ୍ନାନମ ରଥବରଗତମ ଶୟନମ ଚାୟନମ ଦ୍ୱେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପାର୍ବଣ ପୁଷ୍ୟ ପୂଜା ଦୋଳକେଳି ଦମନକಂ ଓମ୍ ଅକ୍ଷଂ ପୂର୍ଣ୍ଣಂ ଦୟା ଏଷା ଯାତ୍ରା ଭୁବନ ବନ୍ଦିତା ଦ୍ୱାଦଶୟಂ ନରେନ୍ଦ୍ର। ଭଗବାନ ଉଠିଲେ ଯାତ୍ରା, ଭଗବାନ ଶୋଇଲେ ଯାତ୍ରା, ଭଗବାନ ଖାଇଲେ ଯାତ୍ରା, ଭଗବାନ ଚାଲିଲେ ମଧ୍ୟ ଯାତ୍ରା। କିନ୍ତୁ ଇଏ ଯାତ୍ରା ହେଉଛି ଦୋଳ ପୂର୍ଣ୍ଣିମା ଯାତ୍ରା। ରଥେ ତୁ ଦୋଳ ଗୋବିନ୍ଦ ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ ଦୋଳେ ଚ ଦୋଳ ଗୋବିନ୍ଦ ଚାପେଷୁ ଶ୍ରୀ ମଧୁସୂଦନ। ଦୋଳ ପୂର୍ଣ୍ଣିମାରେ ଭଗବାନ ବିଷ୍ଣୁଙ୍କୁ ଯେତେବେଳେ ପୂଜା କରାଯାଏ, ଫାଲ୍ଗୁନ ମାସରେ ଭଗବାନଙ୍କ ନାମ ହେଉଛି ଗୋବିନ୍ଦ। ତେଣୁ ଦୋଳେ ତ ଦୋଳ ଗୋବିନ୍ଦ ଚାପେ ଶ୍ରୀ ମଧୁସୂଦନ। ବୈଶାଖ ମାସରେ ପ୍ରଚଣ୍ଡ ଗ୍ରୀଷ୍ମରୁ ରକ୍ଷା କରିବା ପାଇଁ ଭଗବାନ ଚାପ ଖେଳନ୍ତି। ଭଗବାନଙ୍କ ନାମ ହେଇଯାଏ ସେ ସମୟରେ ମଧୁସୂଦନ। ଏବଂ ଆଷାଢ଼ ହେତୁ ବାମନ ଦୃଷ୍ଟ୍ୱା, ଆଷାଢ଼ ମାସରେ ଭଗବାନଙ୍କ ନାମ ହେଇଥାଏ ବାମନ, ଜଗନ୍ନାଥ ମହାପ୍ରଭୁଙ୍କର ନାମ। ଜଗନ୍ନାଥ ସଂସ୍କୃତିର କଥା। ତେଣୁ ଏ ଦୋଳ ମାସରେ, ଏ ଦୋଳ ପୂର୍ଣ୍ଣିମାରେ, ଫାଲ୍ଗୁନ ମାସରେ ଭଗବାନଙ୍କ ନାମ ହେଉଛି ଗୋବିନ୍ଦ। ଇଏ ରାଇ ରାଧାଙ୍କ ସହିତ ଏ ଗୋବିନ୍ଦଙ୍କର ରାସ କ୍ରୀଡ଼ା ବା ଇଏ କୌତୁକ ଖେଳ, ଏଥିରେ ଭଗବାନଙ୍କ ସ୍ନେହର, ପ୍ରୀତିର ଏବଂ ଭାବ ଆଉ ବନ୍ଧନର ଭକ୍ତମାନଙ୍କର ସମସ୍ତ ପ୍ରକାର ଅପବର୍ଗ ଦୂରୀଭୂତ କରିବା ପାଇଁ, ଭକ୍ତମାନଙ୍କର ସମସ୍ତ ଦୁଃଖକୁ ଦୂରୀଭୂତ କରି ଭଗବାନ ଆନନ୍ଦରେ ଖେଳନ୍ତି। ପ୍ରକୃତି ରାଣୀ ନିଜକୁ ସଜେଇ ହେଇଥାଏ। କୋଇଲିର କୁହୁ କୁହୁ ନାଦ ପ୍ରକୃତିରେ ଆନନ୍ଦ ଭରି ଦେଇଥାଏ ଏ ଫାଲ୍ଗୁନ ମାସରେ। ଆଉ ଏ ଫାଲ୍ଗୁନ ମାସରେ ପ୍ରକୃତି ରାଣୀ ନିଜକୁ ସଜେଇବା ସହିତ ଭଗବାନ ମଧ୍ୟ ଭକ୍ତକୁ ବିନୋଦ କରିବା ପାଇଁ ଅହଂ ଭକ୍ତ ବିନୋଦାର୍ଥେ କରୋମି ବିବିଧ କ୍ରିୟା, ଭଗବାନ ନାନା ପ୍ରକାର କ୍ରୀଡ଼ା ମଧ୍ୟ ରଚନା କରନ୍ତି। ଆଉ ଭଗବାନ ନିଜେ ଦୋଳିରେ ବସି ଝୁଲଣ ହୁଅନ୍ତି। ଝୁଲଣ ଯାତା ମଧ୍ୟ ଭଗବାନ ଝୁଲିବେ ଏ ସମୟରେ। ଆଉ ଭଗବାନଙ୍କର ଅନେକ ଗୁଡ଼ିଏ କ୍ରିୟା କଥା ରହିଛି। ଭକ୍ତଙ୍କୁ ବିନୋଦ କରିବା ପାଇଁ ସେ ନାନା ପ୍ରକାର କ୍ରୀଡ଼ା କରନ୍ତି। ଏହି ସମୟରେ ଭଗବାନ ମଧ୍ୟ ରଙ୍ଗ ଖେଳନ୍ତି। ତତ୍ ପୂର୍ବରୁ ଭଗବାନ ଗୋଟିଏ ଚାଚେରୀ ଭୋଗ ସମସ୍ତଙ୍କ ଘରକୁ ଯିବେ। ରାଧାକୃଷ୍ଣ ବିମାନରେ ସମସ୍ତଙ୍କ ଘରେ ଭଗବାନଙ୍କୁ ଭୋଗ ଲଗାଯାଏ। ବିମାନରେ ଆମ୍ବ ଝୁଲୁଥିବ, ଆମ୍ବ କଷି ଝୁଲେଇ ଦିଆଯାଏ ଏବଂ ନାନା ପ୍ରକାର ଭୋଗ ଭଗବାନଙ୍କୁ ଦିଆଯାଏ। ଅଭିର ମଧ୍ୟ ଖେଳନ୍ତି। ଭଗବାନ ଅଭିର କାହିଁକି ଖେଳନ୍ତି, କଣ ପାଇଁ ଖେଳନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ଯେତେବେଳେ ସତ୍ୟ ଯୁଗରେ ହିରଣ୍ୟକଶ୍ୟପ ନାମକ ଜଣେ ଦୈତ୍ୟ ଥିଲା, ତାର ପୁତ୍ର ହେଉଛି ପ୍ରହ୍ଲାଦ, ଯିଏ ଭଗବାନ ବିଷ୍ଣୁଙ୍କୁ ସଦାସର୍ବଦା ଜପିଲା। ଆଉ ଭଗବାନ ବିଷ୍ଣୁଙ୍କୁ ଯେହେତୁ ହିରଣ୍ୟକଶ୍ୟପର ଶତ୍ରୁ, ତେଣୁ ପ୍ରହ୍ଲାଦକୁ ମାରିବା ପାଇଁ ନାନା ପ୍ରକାର କୌଶଳ ଅବଲମ୍ବନ କଲେ। ଯେତେ କୌଶଳ କଲେ ମଧ୍ୟ ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ? ଭଗବାନ ବଞ୍ଚେଇଲା ବାଲା। ହୋଲିକା ବୋଲି ତା ଭଉଣୀ ଥିଲା, କହିଲା ହୋଲିକା ନିଜେ ପୋଡ଼ିଯିବ, ନିଜେ ପୋଡ଼ିବ ନାହିଁ, ଅନ୍ୟକୁ ସେ ପୋଡ଼ିଦେବ। ଅଗ୍ନିରେ ପଶିଲେ ପ୍ରହ୍ଲାଦକୁ ଦେଲେ, ନେଇଯା ପୋଡ଼ିଦେ ଅଗ୍ନିରେ। କିନ୍ତୁ ହୋଲିକା ପୋଡ଼ିଗଲା, ପ୍ରହ୍ଲାଦ ପୋଡ଼ିଲା ନାହିଁ। କାରଣ ଭଗବାନଙ୍କର ସେ ହେଉଛନ୍ତି ବରପୁତ୍ର ପ୍ରହ୍ଲାଦ, ନାରଦ, ପରାଶର, ପୁଣ୍ଡରୀକ, ଯୋଉ ଭାଗବତ ମାନେ ରହିଲେ ଶ୍ରେଷ୍ଠ ଭାଗବତ, ତାଙ୍କ ଭିତରେ ପ୍ରହ୍ଲାଦ ହେଉଛନ୍ତି ଅନ୍ୟତମ। ତେଣୁ ପ୍ରହ୍ଲାଦ ବଞ୍ଚିଗଲେ, ବଞ୍ଚିଗଲେ, ବଞ୍ଚିଗଲେ। ହୋଲିକା ପୋଡ଼ିଗଲା। ସେ ହୋଲିକା ପାଇଁ ଏ ହୋଲିର ଖେଳ। ଆଉ ହୋଲିକାର ଗୋଟିଏ ପୁତ୍ର ଥିଲା, ତା ନାଁ ହଉଛି ମେଷ। ମେଷ ଅର୍ଥ ମେଣ୍ଢା। ଯେତେବେଳେ ଦୋଳ ପୂର୍ଣ୍ଣିମା ସମୟରେ ଆମର ପାଠ ହୁଏ, ଜ୍ୟୋତିଷ ମାନେ ନାୟକ ମାନେ ପଢନ୍ତି ପାଞ୍ଜି, ସେଦିନ ମେଣ୍ଢା ପୋଡ଼ି ଗୋଟିଏ ଅନୁଷ୍ଠିତ ହୁଏ। ମେଣ୍ଢାକୁ କେମିତି ମାରିଲେ ଭଗବାନ ନା ତା ଦେହ ସାରା ଅଭିର ବୋଳିଦେଲେ ଏବଂ ଶ୍ୱାସରୁଦ୍ଧ ହେଇ ସେଦିନ ମେଣ୍ଢା ମଲା ବା ମେଷ ମଲା। ତେଣୁ ଏ ମେଷ ମରିବା, ମେଷ ବା ମେଣ୍ଢା ମରିବା ପାଇଁ, ମାରିବା ପାଇଁ ଭଗବାନ ସେଦିନ ହୋଲିର ରଙ୍ଗର ପ୍ରଚଳନ କରିଥିଲେ। ଆଉ ଏଇ ରଙ୍ଗ ହେଉଛି ଏକ ଆଧ୍ୟାତ୍ମିକର କଥା। ଏ ରଙ୍ଗ ଅଭିର ଖେଳିଲେ ଯୋଉ ବସନ୍ତ ରୋଗ ଥିବ ତାହା ମଧ୍ୟ ଭଲ ହେଇଯାଏ। ବୈଜ୍ଞାନିକ କାରଣ ମଧ୍ୟ ଅଛି। ଏମିତି ଅନେକ ଗୁଡ଼ିଏ କାରଣ। କେବଳ ଭଗବାନ ଆଧ୍ୟାତ୍ମିକ ଏବଂ ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିଲେ ଫାଲ୍ଗୁନ ମାସରେ ଭଗବାନଙ୍କର ପାଇଁ ଏ ବିଧାନ, ବିଧିବିଧାନ ଯାହା ବିଧାନ ଅଛି, ବେଦ ଶାସ୍ତ୍ର ଯାହା କହିଛନ୍ତି, ହୋଲି ହିଁ ସମସ୍ତେ ଖେଳିବା ଦରକାର କେବଳ ଭଗବାନଙ୍କୁ ପାଇବା ପାଇଁ। ଇଏ ହେଉଛି ପ୍ରେମର ରଙ୍ଗ, ଭାବର ରଙ୍ଗ, ଭକ୍ତିର ରଙ୍ଗ। କଣ ହବା ଦରକାର ନା ନାଲି ହବ, ଅଭିର ହବା ଦରକାର। ନାଲି ହେଉଛି ଭକ୍ତିର ପ୍ରତୀକ। ତେଣୁ ଆସନ୍ତୁ ସମସ୍ତେ ଏ ପବିତ୍ର ଦୋଳ ପୂର୍ଣ୍ଣିମାରେ ଭଗବାନ ରାଧାକୃଷ୍ଣଙ୍କୁ ଆରାଧନା କରିବା। ରାଧା ଉଲଟେଇ ଦେଲେ ଧାରା, ଧାରାବାହିକ ଭାବେ ସେ ରାଧାକୃଷ୍ଣଙ୍କୁ ପୂଜନ କରିବା, ଅର୍ଚ୍ଚନା କରିବା, ବନ୍ଦନ କରିବା। ତାଙ୍କର ସେ ଶ୍ରୀ ଅଙ୍ଗରେ ଅଭିର ବୋଳି ଦେଇ ନିଜେ ମଧ୍ୟ ଅଭିରକୁ ବୋଳିଦେବା ଏବଂ ଭଗବାନଙ୍କୁ ପ୍ରାର୍ଥନା କରିବା, ହେ ଭଗବାନ, ମୋ ଜୀବନରେ ତୁମେ ହିଁ ସବୁବେଳେ ରଙ୍ଗ ଏମିତି ଭରୁଥାଅ, ମୋ ରଙ୍ଗ ଭରି ଦିଅ ହେ ଭଗବାନ। ଏସ୍ଆଇ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଏତିକି ନିବେଦନ, କେହି ଅଲଗା ଅଭିର ଆପଣମାନେ ଖେଳିବେ ନାହିଁ। ଫାଲ୍ଗୁନ ମାସରେ ଭଗବାନଙ୍କୁ ଯେଉଁ ଅଭିରରେ ଆମ୍ଭେମାନେ ସନ୍ତୁଷ୍ଟ କରାଇବା, ସେଇ ଅଭିର ନିଜ ଦେହରେ ମଧ୍ୟ ବୋଳି ହେବା ଏବଂ ଭଗବାନଙ୍କୁ ପ୍ରାର୍ଥନା କରିବା, ମୋ ଜୀବନର ଯେଉଁ ନିରସ ଅଛି, ସରସ ରୂପ ରଙ୍ଗ ଭରିଦିଅ ମହାପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।